ବିରତି ପରେ ପୁଣି ଥରେ ସ୍ୱାଗତ କରୁଛି ଶାନ୍ତିର ସନ୍ଧାନ କାର୍ଯ୍ୟକ୍ରମକୁ। ଆମେ ଖୁସି ବିଷୟରେ କଥା ହେଉଥିଲେ, ଜୀବନର ଅସରନ୍ତି ଖୁସି କେମିତି ପାଇପାରିବା, ତା ଭିତରେ ଆମେ କେମିତି ଆନନ୍ଦରେ ରହିପାରିବା। ପୁଣି ଥରେ ଆମେ ଆଲୋଚନାକୁ ଫେରିବା। ତ ଭଉଣୀ, ଆମେ କଥା ହେଉଥିଲେ ଖୁସି ବିଷୟରେ, ଖୁସିର ରହସ୍ୟ ବିଷୟରେ। ତ ଆମେ କ'ଣ ଜୀବନରେ ଆଶା ପୋଷଣ କରିବାନି? ଆମେ ଆଶା ଯଦି କରୁଛନ୍ତି କୌଣସି ବସ୍ତୁ ଉପରେ, ସେ ଆମକୁ ସାମୟିକ ସୁଖ ଦେଉଛି, ଖୁସି ଦେଉଛି, ତାପରେ ଦୁଃଖରେ ପରିଣତ ହେଇଯାଉଛି। ତାମାନେ ଆମେ କ'ଣ ଆଶା କରିବାନି?
ଆଶା ତ ଆଶା ଅର୍ଥ ଆମେ ଆମର ଯେଉଁ ଇଚ୍ଛାଟାକୁ କୌଣସି ବ୍ୟକ୍ତି ବସ୍ତୁ ଉପରେ ଆଧାରିତ କରିବାନି। କୌଣସି ଜିନିଷକୁ ପରଚେସ୍ କରିବା, ସଫଳତା ହ୍ରାସ କରିବା ବା ପ୍ରତ୍ୟେକ ଜିନିଷରେ ଆମେ ଯଦି ସକ୍ସେସ୍ ପାଉଛେ, that is not ରଙ୍ଗ, ଭୁଲ ନୁହେଁ ସେଇଟା, କିନ୍ତୁ ଆମର ଖୁସିଟାକୁ ଆମେ ଆଧାରିତ କରିବାନି।
ଆଜ୍ଞା
କାହିଁକି ନା ପ୍ରତ୍ୟେକ ସମୟରେ ଆମେ ଯେତେବେଳେ କାହାକୁ ବି ଆମେ ଜଜ୍ କରୁଛେ, ମାନେ ଖୁସିଟା ସେତେବେଳେ ଆମର ସେଇ ମୁହୂର୍ତ୍ତରେ ଡାଉନ୍ ହୋଇଯାଏ ଯେଉଁ ସମୟରେ ଆମେ କାହାକୁ ବି ଜଜ୍ କରିବା ଷ୍ଟାର୍ଟ କରିଦେଲେ, ଇଏ ଏମିତି ନ ହୋଇ ସେପରି ହୋଇଥିଲେ ଠିକ୍ ହେଇଥାନ୍ତା। ଯେଉଁ ମୁହୂର୍ତ୍ତରେ ଆମେ ଜଜ୍ କଲେ ସେଇ ମୁହୂର୍ତ୍ତରେ ଆମର ଖୁସି ଡାଉନ୍। ତେଣୁ ଆମେ ଆଶା କରିବା, ଆଶାରେ ତ ଦୁନିଆ ବଞ୍ଚିଛି, ଆମ ସମସ୍ତଙ୍କ ଭିତରେ ଆଶା ରହିବା ଦରକାର, କିନ୍ତୁ ସେଇ ଆଶାକୁ ମଧ୍ୟ ଖୁସିଠାରୁ ଅଲଗା ରଖିବା। ମୋର ଖୁସି ଆଗରେ ମୋର ଆଶା, ମୋର ଇଚ୍ଛା ତାହା ମଧ୍ୟ ଯେପରି କୌଣସି ପ୍ରକାରର ଅବରୋଧ ସୃଷ୍ଟି ନ କରୁ। କାହିଁକିନା ପ୍ରତ୍ୟେକ ମୁହୂର୍ତ୍ତରେ ଧର ଆମେ କାହା ପାଖକୁ ବି ଯାଉଛେ, କାହା ଘରକୁ ଗଲେ ଆମେ ଯିବା ପୂର୍ବରୁ ମନରେ ଗୋଟେ ଆଶା ବାନ୍ଧିକି ଯାଉଛେ ଯେ ମୁଁ ତାଙ୍କ ଘରକୁ ଗଲେ, ତାଙ୍କ ପାଖରେ ପହଞ୍ଚିଲେ ସେ ମୋ ସହିତ ଏଇଭଳି କଥା ହେବେ, ମୋତେ ନମସ୍କାର କରି ଘରକୁ ଡାକି ଆଣିବେ, ମୋତେ ଏହା ଦେବେ, ମୋର ଏଇଭଳି ସତ୍କାର କରିବେ।
ଆଜ୍ଞା
ତ ଏସବୁ ଆମେ ଆଶା ତିଆରି କରିଦେଉଛେ। ଯେତେବେଳେ ସେ ଆଶା ପୂରଣ ନହେଲା ତାହେଲେ ଦୁଃଖ ଅନୁଭବ ହେଉଛି। ପିଲାମାନେ ଆଶା କରିଦେଉଛନ୍ତି ଆମେ ପରୀକ୍ଷାରେ ଏତିକି ମାର୍କ ରଖିବୁ, ଯଦି ସେଇଟା ପୂରଣ ନ ହେଉଛି ତାହେଲେ ଦୁଃଖ ହେଉଛି। ଆମେ କିଛି ଗୋଟେ ଜିନିଷ ଧର ଆମେ ଡ୍ରେସ୍ ବି ପିନ୍ଧୁଛେ, ପିନ୍ଧିବା ସମୟରେ ମଧ୍ୟ ଆମର ଆଶା ରହୁଛି କ'ଣ ଯେ ସମସ୍ତେ ଆକୁ ଭଲ କୁହନ୍ତୁ। ଯଦି 5 ଜଣ ଭଲ କହିଲେ ତାହେଲେ ମୋ ଖୁସିଟା କାୟମ ରହିଲା। ଯଦି କିଏ ଜଣେ ବି ନେଗେଟିଭ୍ କହିଦେଲେ, ନାଇଁ ଏଇଟା ଆପଣଙ୍କୁ ସୁଟ୍ କରୁନି, ଏଇଟା ବି ଗୋଟେ ରଙ୍ଗ, ଏଇଟା ଥୋଡ଼ି ଭଲ ଦେଖାଯାଉଛି, ସାଙ୍ଗେ ସାଙ୍ଗେ ମୋର ଖୁସି ଡାଉନ୍। ତାମାନେ ଆମେ ଆଶା ଯେଉଁ ରଖୁଛେ ସେ ପ୍ରତ୍ୟେକ ମୁହୂର୍ତ୍ତରେ ଆମର ଆଶା ଏତେ ସୂକ୍ଷ୍ମ ଆଶା ହେଇଗଲାଣି, ଆମେ ସ୍ଥୂଳ ରୂପରେ ଭାବୁଛେ ଯେ ନାଇଁ ଆମର ତ କାହା ପାଖରେ କାମନା ନାହିଁ, କିନ୍ତୁ ପ୍ରତ୍ୟେକ ମୁହୂର୍ତ୍ତରେ ଆମେ କାହା ନା କାହା ଉପରେ ଆମର ଆଶାକୁ ବାନ୍ଧିକି ରଖୁଛେ। ଆଉ ସେ ଯେତେବେଳେ ଆଶା ବାନ୍ଧିକି ରଖୁଛେ, ସେ ଆଶାଟା ବାନ୍ଧିବାଟା ଆମ ନିଜର ଚିନ୍ତନ ଉପରେ ଆଧାରିତ। ମୁଁ ଯେଉଁଭଳି ଚିନ୍ତନ କରୁଛି ସେଇ ହିସାବରେ ମୁଁ ଅନ୍ୟମାନଙ୍କ ଉପରେ ଆଶା ରଖୁଛି, ଅନ୍ୟମାନଙ୍କର କ୍ଷମତା ଅନୁସାରେ ମୁଁ ଆଶା ରଖୁନି। ଯେପରି ବାପା ମା ଭାବୁଛନ୍ତି ଯେ ପିଲାଟି ଯଦି ଏତିକି ମାର୍କ ରଖିବ, 90% ରଖିଲା, 80% ରଖିଲା, ତାହେଲେ ଆମେ ଖୁସି ରହିବୁ। ସେମାନେ ଭାବୁନାହାନ୍ତି ପିଲାର କ୍ଷମତା କେତେ, ସେମାନେ ତାଙ୍କ କ୍ଷମତା ଅନୁସାରେ ଆଶାଟାକୁ ବାନ୍ଧି ଦେଉଛନ୍ତି।
ଆଜ୍ଞା।
ଆଉ ଯଦି ପିଲାଟି ସେଇ ଆଶାକୁ ପୂରଣ ନ କରିପାରିଲା ତାହେଲେ ଭାବୁଛନ୍ତି ଆମକୁ ଦୁଃଖ ମିଳିଲା, ପିଲାମାନେ ଆମକୁ କଷ୍ଟ ଦେଉଛନ୍ତି। ତେଣୁ ଏଇଭଳି ଆଶା ଯେଉଁ ଆମେ ଯେତେବେଳେ ଆଶା ବାନ୍ଧୁଛେ, ଆମେ ଅନ୍ୟମାନଙ୍କର କ୍ଷମତାକୁ ମଧ୍ୟ ଆଙ୍କୁନେ, ଆମେ ନିଜ କ୍ଷମତା ଅନୁସାରେ ଆଶାଟାକୁ ତିଆରି କରିଦେଉଛେ। ତେଣୁ କାହାକୁ ମଧ୍ୟ ଆମେ ଜଜ୍ କରିବାନି କୌଣସି।
ଅର୍ଥାତ୍ ଆମର ସଂସାର ପ୍ରତି ଥିବା ଆସକ୍ତିବୋଧ, ବସ୍ତୁ ପ୍ରତି ଥିବା ଆସକ୍ତିବୋଧ, ଏହା ହିଁ ଆମର ଦୁଃଖ।
ହଁ, ଯେତେବେଳେ ଆସକ୍ତି ତ ଆମକୁ ଦୁଃଖ ହିଁ ଦେବ, କାହିଁକିନା ଆସକ୍ତି ଅର୍ଥ ହେଉଛି ସ୍ନେହ ଯୁକ୍ତ କଷ୍ଟ।
ଆଜ୍ଞା।
ଯଦି ସ୍ନେହ ଅଛି କିନ୍ତୁ ମନରେ କୌଣସି ପ୍ରକାର ଡିଷ୍ଟର୍ବାନ୍ସ ଆସୁନି, ତାହା ହେଉଛି ଶୁଦ୍ଧ ସ୍ନେହ। କିନ୍ତୁ ଯଦି ସେଇ ସ୍ନେହ ଯୋଗୁଁ ମୋତେ କିଛି ଦୁଃଖର ଅନୁଭବ ହେଉଛି, ତାହେଲେ ସେଇଟା ଆସକ୍ତି, ଯେଉଁଟାକି ମନକୁ ଦୁଃଖ ମିଳିବ, କଷ୍ଟ ମିଳିବ, ମାନେ ମନର ଶକ୍ତି ଧୀରେ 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 ଡାଉନ୍ ହେଇଯିବ। ତେଣୁ ଆମେ ଆଶା, ଆମେ ଆମର କର୍ତ୍ତବ୍ୟ କରି ଚାଲିବା, କିନ୍ତୁ ଆମେ ଆଶାକୁ, ଆମର ଆଶା ବି ରଖିବା ଯେ ସବୁ ଭଲ ହେଉ ବୋଲି, କିନ୍ତୁ ଆମର ଆଶାକୁ କାହା ଉପରେ ଲଦି ଦେବାନି। କାରଣ ଯଦି ଆମେ ଆଶାକୁ କାହା ଉପରେ ଲଦି ଦେଉଛେ, ଯେତେବେଳେ ସେଇଟା ପୂରଣ ହେଉନି ଆମେ ଦୁଃଖର ଅନୁଭବ କରୁଛେ।
ଏଇ ଆସକ୍ତିବୋଧରୁ ଆମେ କେମିତି ମୁକ୍ତ ହେଇପାରିବା?
ଯେତେବେଳେ ଆମେ ଏଇ ସତ୍ୟତାକୁ ଅନୁଭବ କରିବା ଯେ ବାସ୍ତବରେ ମୁଁ ଚୈତନ୍ୟ ଆତ୍ମା, ଯେତେବେଳେ ମୁଁ ନିଜକୁ ଶରୀର ବୋଲି ଭାବେ, ଶରୀର ବୋଲି ଜ୍ଞାନ କରେ, ତାହେଲେ ମୋର ଆଶା, ମୋର କାମନା ଶରୀର ସହିତ ଆଟାଚ୍ ହୋଇଯାଏ, ଆଉ ସେଇଟା କାମନାଟା ମୋତେ କଷ୍ଟ ଦେଇ ଚାଲେ। ଯେଉଁ ମୁହୂର୍ତ୍ତରେ ମୁଁ ଏଇଟାକୁ ଅନୁଭବ କରୁଛି ଯେ ମୁଁ ଶରୀର ନୁହଁ, ଏ ଶରୀରକୁ ଚଲେଇଲା ବାଲା ଏକ ଶକ୍ତି, ସେତେବେଳେ ଆମେ ସମସ୍ତ ପ୍ରକାରର ଆସକ୍ତିରୁ ମୁକ୍ତ ହେଇପାରିବା। ଆମକୁ ଆଧ୍ୟାତ୍ମିକ ସେୟା ହିଁ ଶିଖାଏ।
କୁହାଯାଇଛି ନା, ସା ବିଦ୍ୟା ଯା ବିମୁକ୍ତ। ବିଦ୍ୟା ପ୍ରକୃତରେ ସେଇଟା ଯେଉଁଟା ମୁକ୍ତି ପ୍ରଦାନ କରେ। କେଉଁଠାରୁ ମୁକ୍ତି ଦିଏ ଆମକୁ? ଏଇଭଳି ବିଭିନ୍ନ ପ୍ରକାରର ବ୍ୟର୍ଥ ଚିନ୍ତନ, ବ୍ୟର୍ଥ ସଂକଳ୍ପ, ଭୟ, ଡର, ଏସବୁଥିରୁ ଆମକୁ ମୁକ୍ତି ଦିଏ। କାରଣ ଯେଉଁଠି ଆଶା ଥାଏ ସେଠି ଭୟ ବି ଥାଏ, କେଜାଣି କ'ଣ ହୋଇଯିବ, କାଳେ ମୁଁ ସବୁ ହରେଇ ନଦେବି। ଏଇ ଭୟ ହିଁ ମଣିଷକୁ ଧୀରେ ଧୀରେ କୁପଥଗାମୀ କରେଇଦିଏ ଆଉ ମଣିଷ ଭିତରେ ସବୁବେଳେ ଅହରହ ଅଶାନ୍ତି ଆଉ ଦୁଃଖର ନିଆଁ ଜଳି ଚାଲିଥାଏ। ତେଣୁ ମୁଁ ଏଇ ସତ୍ୟତାକୁ ସବୁବେଳେ ଉପଲବ୍ଧି କରିବା ଦରକାର ଯେ ବାସ୍ତବରେ ମୁଁ ଗୋଟେ ଆତ୍ମା, ମୁଁ ଶରୀର ନୁହେଁ। ଯେଉଁ ମୁହୂର୍ତ୍ତରେ ଆମେ ଏଇଟାକୁ ଅନୁଭବ କଲେ ଆଉ ଆକୁ ଭଲ ଭାବରେ ବୁଝିପାରିଲେ, ସେଇ ହିସାବରେ କର୍ମରେ ଆସିଲେ, ମୁଁ ନିଜକୁ ଅନୁଭବ କଲି ମୁଁ ଆତ୍ମା, ଚୈତନ୍ୟ ଶକ୍ତି ଆତ୍ମା, ତାର ଅର୍ଥ ମୋର ବିନାଶ ନାହିଁ, ମୋର ବିନାଶ ହିଁ ହେବନି, ମୁଁ ନିଜେ ଏକ ଚିରନ୍ତନ ସତ୍ୟ।
ତାକୁ ମୁଁ ଉପଲବ୍ଧି କରିପାରିବି କେମିତି?
ତାହେଲେ ତାକୁ ଉପଲବ୍ଧି କରିବା ପାଇଁ ଆମକୁ ବାରମ୍ବାର ବାରମ୍ବାର ସେଇଭଳି ଚିନ୍ତନ କରିବାର ଅଛି। କାହିଁକି ନା ଯେଉଁ କଥାକୁ ଆମେ ବାରମ୍ବାର ଚିନ୍ତନ କରୁଛେ ସେଇଟା ହିଁ ଆମେ ଉପଲବ୍ଧି କରିବା। ଯେଉଁ କଥାକୁ ଯଦି କୌଣସି ପ୍ରକାରର ଚିନ୍ତନ, ଯେମିତି ବିବେକାନନ୍ଦ କହିଥିଲେ ଯେ ତୁମେ ତୁମର ଲକ୍ଷ୍ୟକୁ ସବୁବେଳେ ତୁମ ଆଖି ଆଗରେ ରଖ, ତୁମେ ଯାହା ହେବାକୁ ଚାହୁଁଛ ଯଦି ବାରମ୍ବାର ସେଇ ସଂକଳ୍ପଟା ନିଜ ମନରେ ତିଆରି କରିବ ତ ନିଶ୍ଚିତ ଭାବରେ ଦିନେ ନା ଦିନେ ତୁମେ ସେ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ। ତେଣୁ ଆମେ ଯାହା ହେବାକୁ ଚାହୁଁଛେ, ଯଦି ମୋର ଏଇ ସଂକଳ୍ପଟାକୁ ମୁଁ ସବୁବେଳେ କାୟମ ରଖିବି, ପ୍ରତ୍ୟେକ ଦିନ ମୁଁ ଯଦି ଉଠିବା ପରେ ନିଜକୁ ଏଇ ସଂକଳ୍ପ ଦେବି ଯେ ବାସ୍ତବରେ ମୁଁ ଏକ ଶକ୍ତି, ମୋର ବିନାଶ ନାହିଁ, ତାହେଲେ ଆମେ ଏଇ ଯେଉଁ ଚିରନ୍ତନ ସତ୍ୟକୁ ଅନୁଭବ କରିପାରିବା ଆଉ ସେଇ ହିସାବରେ ନିଜ ମନ ଭିତରେ ଶକ୍ତି ଆଉ ଶାନ୍ତିକୁ ମଧ୍ୟ, ସୁଖକୁ ମଧ୍ୟ କାୟମ ରଖିପାରିବା। କାହିଁକି ନା ଆଧ୍ୟାତ୍ମିକତା ମୋତେ ଏକ ଶକ୍ତି ଦିଏ ବିଭିନ୍ନ ପ୍ରକାର ମିଥ୍ୟା ଭ୍ରାନ୍ତିରୁ ନିଜକୁ ମୁକୁଳେଇବା ପାଇଁ। ଯେଉଁ ମୁହୂର୍ତ୍ତରେ, କାହିଁକି ନା ଯେତେବେଳେ ଆମେ ନିଜକୁ ଭାବୁଛେ ଶରୀର ବୋଲି, ଶରୀର ଅର୍ଥାତ୍ ଆର ଗୋଟେ ନିର୍ଦ୍ଦିଷ୍ଟ ଆୟୁଷ ଅଛି ନାଇଁ, ଏଇ ଆୟୁଷ ଭିତରେ ମୋତେ ସବୁକିଛି କଲେକ୍ସନ୍ କରିବାର ଅଛି, ବାଇ ହୁକ୍ ଅର୍ କ୍ରୁକ୍, ଯେନ ତେନ ପ୍ରକାରେଣ ମୋତେ ପାଇବାର ଅଛି। ଆଉ ସେଇ ପାଇବା ଆଶାରେ ବା ଗୋଟେ ବା ଏକତ୍ର କରିବା ଆଶାରେ ଆମେ ଯେ ନିଜର କେତେ ଦିବ୍ୟ ଗୁଣକୁ ଜଳାଞ୍ଜଳି ଦେଉଛେ, ନିଜ ଜୀବନର ବହୁତ ଗୁଡ଼ିଏ ମୂଲ୍ୟ, ନିଜ ଜୀବନର ଗୁଣକୁ ମଧ୍ୟ ଆମେ ଛାଡ଼ି ଦେଉଛେ। ଯେତେବେଳେ ଆମେ ବୁଝିପାରୁଛେ ଯେ ନାଇଁ, ମୁଁ ତ ଶରୀର ନୁହେଁ, କାରଣ ମୃତ୍ୟୁ କାହାର ହେବ? ଶରୀରର, ଆତ୍ମାର ତ ମୃତ୍ୟୁ ନାହିଁ।
ଶରୀର ହେବ।
ମୁଁ ଏକ ଚିରନ୍ତନ ଆତ୍ମା, ଚିରନ୍ତନ ଶକ୍ତି, ଆଉ ଗୋଟେ ସ୍ରୋତ, ବିଭିନ୍ନ ଦିବ୍ୟ ଗୁଣର ଶକ୍ତିର ମୁଁ ସ୍ରୋତ। ସେଇ ମୁହୂର୍ତ୍ତରେ ପ୍ରଥମ ଭୟ ଯେଉଁଟା ଆମ ମନରୁ ଚାଲିଯାଏ ସେଟା ହେଉଛି ମୃତ୍ୟୁର। ଆଉ ଯଦି ମଣିଷ ମୃତ୍ୟୁର ଭୟରୁ ନିଜକୁ ରକ୍ଷା କରିପାରିଲା, ସେ ଅନ୍ୟ ସମସ୍ତ ପ୍ରକାରର ଭୟ, ଦୁଃଖ, ହରେଇବାର ଦୁଃଖ, ଏସବୁଥିରୁ ନିଜକୁ ବଞ୍ଚେଇ ପାରିବ। କାହିଁକିନା ବର୍ତ୍ତମାନ ଯଦି ଦୁଃଖ ଆସେ, ଆମର ଖୁସି ଚାଲିଯାଉଛି, ସେଟାର ଗୋଟିଏ ମୁଖ୍ୟ କାରଣ ହେଉଛି ଆଜି ଆମ ପାଖରେ ଯାହା ଅଛି ଆମେ ହରେଇ ଦେଉ, କାଳେ ମୋ ହାତରୁ ଚାଲିଯିବ କି, ଏଇ ଯେଉଁ ଭୟ, ଏଇ ଆଶଙ୍କା ମନକୁ ସବୁବେଳେ ଦୁଃଖୀ କରିଦିଏ।
ସଂସାରୀ ମଣିଷ ପକ୍ଷେ ଏଗୁଡ଼ା ଏ ଉପଲବ୍ଧି କରିବା କଷ୍ଟକର ବ୍ୟାପାର ହେଇଯାଏ ବେଳେବେଳେ। ଏଥିପାଇଁ ଆମକୁ କାହାର ଆଶ୍ରୟ ନେବାକୁ ପଡ଼ିବ।
ତା ପାଇଁ ସଂସାରରେ ଏଇଟା ମଧ୍ୟ ଆମର ଗୋଟେ ଭୁଲ ଧାରଣା ଯେ ସଂସାରରେ ଏଇଟା କଷ୍ଟ ବୋଲି। ପ୍ରକୃତରେ ଆମେ ଯେଉଁଭଳି ଚିନ୍ତନ କରିବା ତା ପାଇଁ ନିଶ୍ଚିତ ଭାବରେ ଯେମିତି ଆପଣ କହିଲେ, ଆମକୁ ପ୍ରତ୍ୟେକ ଦିନର ଆଟେନସନ୍ ଦରକାର, ପ୍ରତ୍ୟେକ ଦିନର ଚେକିଂ ଦରକାର। କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ ଭାବୁ ଯେ କେବଳ ଗୁରୁମାନେ ଯେଉଁମାନେ ସଂସାରରୁ ବାହାର ଦୁନିଆରେ ରହିଛନ୍ତି ବୋଧେ ସେମାନେ ପାଇଛନ୍ତି। ନିଶ୍ଚିତ ଭାବରେ ସେମାନେ ଯଦି ପାଇଲେ, କିପରି ପାଇଲେ? ବାରମ୍ବାର ବାରମ୍ବାର ଜାଗୃତି ତାଙ୍କ ଭିତରେ ଆସିଲା, ତ ସେ ଜାଗୃତିକୁ ମଧ୍ୟ ଆମେ ସାରାଦିନ ନିଜ ଭିତରେ ଆଣିବା। ଆଉ ତା ପାଇଁ ପରମାତ୍ମାଙ୍କ ଶକ୍ତି ତ ବହୁତ ଦରକାର ହିଁ ଦରକାର, ତା ସହିତ ନିଜ ଭିତରେ ମଧ୍ୟ ଆତ୍ମବିଶ୍ୱାସ ଦରକାର ଯେ ହଁ, ମୁଁ ଏଇଟା କରିପାରିବି। ଯେତେବେଳେ ନିଜ ଭିତରେ ଆତ୍ମବିଶ୍ୱାସ ଆସିବ, ତାହେଲେ ମଧ୍ୟ ଆମେ ସଂସାରରେ ରହିକି ବି ପଦ୍ମପତ୍ର ସମ ରହିକି ମଧ୍ୟ ଆମେ ଏଇ ଦୁନିଆର ଦୁଃଖ ଶାନ୍ତିରୁ ଦୂରରେ ରହିପାରିବା। ତେଣୁ ମୋ ନିଜ ଭିତରେ ଗୋଟେ ଇଚ୍ଛା ପ୍ରଥମ ଜିନିଷ ଦରକାର, ମୋ ନିଜ ଭିତରେ ଗୋଟେ ଇଚ୍ଛା ଶକ୍ତି ଦରକାର ଯେ ମୁଁ ଏଇ ସବୁ ଚକ୍ରବ୍ୟୁହରୁ ବାହାରକୁ ବାହାରିବି। ଇଚ୍ଛା ଥିଲେ ଉପାୟ ନିଶ୍ଚିତ ଭାବରେ ଆସିବ। ଆଉ ଯେପରି ବ୍ରହ୍ମାକୁମାରୀରେ ଆମକୁ ଶିକ୍ଷା ଦିଆଯାଏ ରାଜଯୋଗ, ରାଜଯୋଗ ଦ୍ୱାରା ଆମେ ଯେତେବେଳେ ନିଜକୁ ଆତ୍ମା ବୋଲି ଅନୁଭବ କରୁ ଆଉ ନିଜକୁ ଆତ୍ମା ସ୍ଥିତ କରୁ, ତାହେଲେ ଏକ ସହଜ ଆମ ମାର୍ଗ ଆମ ପାଇଁ ହେଇଯାଏ। ଆମେ ନିଜକୁ ପରମାତ୍ମାଙ୍କ ସହିତ ବୁଦ୍ଧିରେ ଯୋଗ କରିପାରୁ, ଆଉ ଯାହାକି ଆମକୁ ଏଇ ଯେଉଁ ଦୁଃଖ ବା ବ୍ୟର୍ଥ ଚିନ୍ତନର ଚକ୍ରବ୍ୟୁହରୁ ଉଦ୍ଧାର କରିପାରେ। ତେଣୁ ଆମ ମନରେ ଯେତେବେଳେ ବ୍ୟର୍ଥ ଚିନ୍ତନ ହିଁ ଆସେନି, ତେଣୁ ଦୁଃଖ ଆସିବ ନାହିଁ। ଆଉ ସବୁବେଳେ ସକାରାତ୍ମକଟା ଅନବରତ ଆମ ମନ ଭିତରେ ଚାଲିବ, କିନ୍ତୁ ତା ପାଇଁ ରେଗୁଲାର ବା ନିୟମିତ ଭାବରେ ଅଭ୍ୟାସ ଦରକାର। ସାରା ଦିନ ଭିତରେ ମଧ୍ୟ ଅଭ୍ୟାସ ଦରକାର। ଏପରି ନୁହଁ ସକାଳେ କିଛି ସମୟ କରିଦେବା, ତାପରେ ମନକୁ ପୁରା ଫ୍ରି ଛାଡ଼ିବା, ନାଇଁ। କେବଳ ଗୋଟିଏ କନସିୟସନେସ୍ ଆମ ଭିତରେ ଦରକାର ଯେ ଯାହା ବି କରୁଛି ମୁଁ ନିଜେ ତିଆରି କରୁଛି। ଏଇ କନସିୟସନେସ୍ ଯଦି ରହିବ ତାହେଲେ ଆମେ ସବୁବେଳେ ଖୁସିରେ ରହିପାରିବା।
ନିଶ୍ଚିନ୍ତ। କଥାରେ ଅଛି, ଅଭ୍ୟାସ ବଳେ ଶିଶୁ ଯଥା ଶିଖଇ କ୍ରମେ କହି କଥା, ଥରକୁ ଥର ପଡ଼ି ତଳେ ଚାଲେ ଅଭ୍ୟାସର ବଳେ। ଅଭ୍ୟାସ ବଳରେ ଆମ ମାନସିକ ଚିନ୍ତା ଚେତନା ମଧ୍ୟ ବଦଳିଯିବ, ଆମେ ଜଣେ ଭଲ ମଣିଷ ହୋଇପାରିବା, ଆନନ୍ଦର ରହସ୍ୟ, ଖୁସିର ରହସ୍ୟକୁ ମଧ୍ୟ ବୁଝିପାରିବା। ଦର୍ଶକ ବନ୍ଧୁ, ଆମେମାନେ ଖୁସି ବିଷୟରେ ଶୁଣୁଥିଲେ, ଆନନ୍ଦ ବିଷୟରେ ଶୁଣୁଥିଲେ। ଆଜି ତ ସମୟ ହେଇଯାଇଛି। ଆମେ ଖାଲି ଏତିକି ଆଜିର କାର୍ଯ୍ୟକ୍ରମରେ ଜାଣିବା ଯେ ଆସକ୍ତି ଶୂନ୍ୟ ଜୀବନ ସୁଖରେ ବଞ୍ଚିପାରେ, ଆନନ୍ଦରେ ବଞ୍ଚିପାରେ। ଆଜି ତ ସମୟ ହେଇଛି ଆମ କାର୍ଯ୍ୟକ୍ରମରୁ। ଆସନ୍ତାକାଲି ପୁଣି ଥରେ ଦେଖାହେବା ଏହି ସମୟରେ। ସେତେବେଳେ ପର୍ଯ୍ୟନ୍ତ ମୁଁ ରହୁଛି ବିନୋଦ ବିହାରୀ। ଜୟ ଜଗନ୍ନାଥ।